ଏବେ ଯଦି ଆପଣମାନେ ଗୋଟିଏ ନ୍ୟୁଜ୍ ଦେଖିବାକୁ ପାଉଥିବେ, ସିଏ ହେଉଛି ଖେଳ ଉପରେ। ତ ଆପଣମାନେ ଜାଣିଥିବେ, ଏବେ ଯେଉଁ ନ୍ୟୁଜ୍ ଭାଇରାଲ ହେଉଛି, ସେଇ ନ୍ୟୁଜ୍ ହେଉଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ସେକେଣ୍ଡ ଟି-20ର ପରାଜୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଟିମ୍ ଇଣ୍ଡିଆର ଯିଏକି ୱାର୍ଲଡ଼ର କ୍ୟାପ୍ଟେନ୍, ମାନେ ୱାର୍ଲଡ଼ ବିଜେତା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଚୟନକର୍ତ୍ତାମାନେ ହଟେଇଥିଲେ ଏବଂ ତାଙ୍କ ବଦଳରେ ତ ତାଙ୍କ ଜାଗାରେ ଶ୍ରେୟସ ଆୟରଙ୍କୁ ରଖିଥିଲେ। କିନ୍ତୁ ଶ୍ରେୟସ ଆୟରଙ୍କର ଅଧିନାୟକରେ ଦୁଇଟା ମ୍ୟାଚ୍ ହାରିଲା ଆୟାରଲାଣ୍ଡରେ, ଗୋଟିଏ ମ୍ୟାଚ୍ ବର୍ଷା ପଡ଼ିଲା, ରହିଲା ସେ ମ୍ୟାଚ୍ ଏବଂ ସେକେଣ୍ଡ ଟି-20 ଯେଉଁ ଇଂଲଣ୍ଡ ବିପକ୍ଷରେ ଯେଉଁ ଖେଳୁଥିଲା, ତ ବର୍ତ୍ତମାନ ପାଇଁ ହାରିଯାଇଛି। ତ ଏଇଠି ବର୍ତ୍ତମାନ ପାଇଁ କଥା ଉଠୁଛି, ତ ଆଇପିଏଲ୍ରେ ଯେଉଁମାନେ ଦମଦାର ପ୍ରଦର୍ଶନ କରିଛନ୍ତି କ୍ୟାପ୍ଟେନରେ, ତ କେଉଁ କ୍ୟାପ୍ଟେନ୍ ପ୍ରକୃତରେ ଫେରିବେ ଟିମ୍ ଇଣ୍ଡିଆକୁ, ତାକୁ ନେଇକି ବର୍ତ୍ତମାନ ପାଇଁ ଦାବି ହୋଇଛି। ତ ଦର୍ଶକ ବନ୍ଧୁ, ସେ ବିଷୟରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିକି ସମ୍ପୂର୍ଣ୍ଣ ଭାବରେ କହିବି, ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରଜତ ପାଟିଦାର ଆପଣମାନେ ସମସ୍ତେ ଜାଣିଛନ୍ତି, ଆର୍ସିବିର କ୍ୟାପ୍ଟେନ୍, ଯିଏକି ଲଗାତାର ଦୁଇଟି ସିଜିନରେ ସେ ବିଜୟ ଲାଭ କରିଥିଲେ। ଯେମିତିକି ବିରାଟ କୋହଲି ମଧ୍ୟ ଆଗରୁ ଆର୍ସିବିର କ୍ୟାପ୍ଟେନ୍ ଥାଇକି ମଧ୍ୟ ସେ କରିନଥିଲେ, କିନ୍ତୁ 18 ବର୍ଷର ସ୍ୱପ୍ନକୁ ପୂରଣ କରେଇଥିଲେ ରଜତ ପାଟିଦାର। ତ ବର୍ତ୍ତମାନ ପାଇଁ ଯଦି ଆମେ କହିବା, ରଜତ ପାଟିଦାରଙ୍କୁ ଆଣିବାକୁ ଦାବି ଉଠିଛି ଏବଂ ତିନୋଟି ପରାଜୟ ପରେ ଉଠିଲା ଟିମ୍ ଇଣ୍ଡିଆର ପରିବର୍ତ୍ତନର ଦାବି। ପୂର୍ବତନ କ୍ରିକେଟର ଦେଲେ ବଡ଼ ବୟାନ। କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଆସନ୍ତୁ ଜାଣି ରଖିବା। ଦର୍ଶକ ବନ୍ଧୁ, ଆୟାରଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଇଂଲଣ୍ଡ ବିପକ୍ଷରେ ଭାରତର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଇଂଲିଶ ଯେଉଁ ରହିଛି, ମାନେ ଇଂଲଣ୍ଡ ଦଳ ତ ଜିତି ନେଇଛି। ତେବେ ଟିମ୍ ଇଣ୍ଡିଆକୁ ଗତ ଚାରୋଟି ମ୍ୟାଚ୍ରେ ଗୋଟିଏ ହେଲେ ବି ବିଜୟ ମିଳିନାହିଁ ଏବଂ ସେମାନଙ୍କୁ ତିନୋଟି ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଥିପାଇଁ ଟିମ୍ ଇଣ୍ଡିଆର ତୀବ୍ର ସମାଲୋଚନା ମଧ୍ୟ କରାଯାଉଛି। ଏହି ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ରଜତ ପାଟିଦାରଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ରଜତ ପାଟିଦାରଙ୍କୁ ଟିମ୍ ଇଣ୍ଡିଆକୁ ଆଣିବାକୁ ମଧ୍ୟ ସେ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ତ କ'ଣ ରହିଛି, ମୁଁ ଆପଣମାନଙ୍କୁ ସେ ପୋଷ୍ଟଟା ମଧ୍ୟ ଜଣାଇ ଦେଉଛି। ଦେଖନ୍ତୁ, ସେ କହିଛନ୍ତି, ଭାରତୀୟ ଟି-20 ଦଳରେ ଏବେ ବାମହାତୀ ବ୍ୟାଟ୍ସମ୍ୟାନମାନଙ୍କର ସଂଖ୍ୟା ଅଧିକ ରହିବା ଏକ ବଡ଼ କାରଣ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ରଜତ ପାଟିଦାରଙ୍କ ଆଡ଼କୁ ଦୃଷ୍ଟି ଦେବା ଉଚିତ। ମୋର ଆଶା ଅଛି ଯେ ତାଙ୍କୁ ସୁଯୋଗ ମିଳିବ। ଏବେ ଟି-20 ୱାର୍ଲଡ଼ କପ୍ ପାଇଁ ପ୍ରଚୁର ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଖରେ ନୂଆ ପ୍ରୟୋଗ କରିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ରହିଛି। ତେବେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ? ପ୍ରକୃତରେ ଟିମ୍ ଇଣ୍ଡିଆର ପରାଜୟକୁ ଦେଖିକି ଏଥିରେ କ'ଣ ପରିବର୍ତ୍ତନ ହେବା ଦରକାର ଏବଂ କ୍ୟାପ୍ଟେନରେ ଯେଉଁମାନେ ଅଛନ୍ତି, ତ ସେ କ୍ୟାପ୍ଟେନକୁ ହଟାଯାଇ ଆଉ କେଉଁ କ୍ୟାପ୍ଟେନ ପଦ ଦିଆଯିବା ଦରକାର କାହାକୁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ।